ଚୁପ୍ ହେଇଯାଆନ୍ତୁ ସାର୍, ଆଉ କିଛି କୁହନ୍ତୁନି। ଚୁପ୍ ହେଇଯାଆନ୍ତୁ ସାର୍, ଚୁପ୍ ହେଇଯାଆନ୍ତୁ ଆପଣ।
ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ମୁଁ ତ ଆପେ ଆପେ ଚୁପ୍ ହେଇଯିବି ରେ ମା, କେମିତି ଆଉ ପାଟି ଖୋଲିବି? ଯୋଉ ସାନ ଭଉଣୀଟାକୁ ନିଜର ଭାବି ପାଖରେ ଆଣି ରଖିଥିଲି, ତା ସବୁ ସୁଖ ଦୁଃଖରେ ପଛରେ ଛିଡ଼ା ହେଇଥିଲି, ସେ ତ ଆଜି ମତେ ବୁଲି ପଡ଼ି ଗୋଇଠା ମାରିଲା। ଆଉ କୋଉ ଅଧିକାର ନେଇ ତା କଥାରେ ମୁଁ ପାଟି ଖୋଲିବି?
ସବୁ ଭୁଲ ମୋର ସାର୍। ମୋରି ପାଇଁ ଆପଣଙ୍କ ମନରେ ଆଘାତ ଲାଗିଲା, ମୋରି ପାଇଁ ଆପଣଙ୍କ ଆଖିରେ ଲୁହ ଆସିଲା ସାର୍। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ।
ଆଉ ତମେ ଦିଟା ଏଠି ଠିଆ ହେଲ କାହିଁକି? ଯାଅ, ସେଇ ଆସନ୍ତା 17 ତାରିଖ ଦିନ ବିଶୁକୁ ବର ବିଷୟରେ ଏଇଠିକି ପଠେଇ ଦବ।
କିନ୍ତୁ ମାଉସୀ, ସବୁ କଥା ଜାଣି ସାରିବା ପରେ, ବୁଝି ସାରିବା ପରେ ମୁଁ ବା ଆଉ କ'ଣ କହିବି?
ଏଇ, କିଛି କରିବା ଦରକାର ନାହିଁ, ଯା ବାହାର ଯାଅ ଏଠୁ। ହେଇ, ଠିଆ ହେଲ କଣ ବେ? ଯା ବାହାର ଯାଅ। ଏଇ, ତମେ ଦିଟା ଏଠୁ ଭଲରେ ଭଲରେ ଯିବ ନା ନାହିଁ?
କେମିତି ଚାଲିଯିବୁ ମାଉସୀ, ଏ ସମସ୍ୟାଟା ସମାଧାନ ନ ହବା ଯାଏ?
ସମାଧାନର ଗୋଟିଏ ରାସ୍ତା, ବିଶାଲ ସହିତ ବିସ୍ମିତାର ବାହାଘର।
ନାଇଁ ମାଉସୀ, ଏ ସମସ୍ୟା ସମାଧାନର ଆଉ ଗୋଟେ ବି ରାସ୍ତା ଅଛି, ଯୋଉ ରାସ୍ତାରେ ଗଲେ କାହାର କିଛି ବି ଅସୁବିଧା ହବନି।
ଏ ବାଦଲ, ଆରେ ତୁ କୁଆଡ଼େ ଆସିଲୁ?
ମୋ ନନା ନୂଆଉ ସମସ୍ୟାର ବୋଝକୁ ମୁଣ୍ଡରେ ବୋହି ଅଣନିଶ୍ୱାସୀ ହେଲା ଭଳି ମୁଁ କେମିତି ଶାନ୍ତିରେ ରହିଥାନ୍ତି? ମୁଁ ଆସିଛି ଏଇଥିପାଇଁ, ମୋ ନନା ନୂଆଙ୍କର ଯଦି କିଛି ଆପତ୍ତି ନଥାଏ, ମାଉସୀଙ୍କର ଯଦି କିଛି ଅଭିଯୋଗ ନଥାଏ, ବିସ୍ମିତାକୁ ମୁଁ ବାହା ହେବି।
କଣ କହିଲୁ? ମୋ ଝିଅକୁ ତୁ ବାହା ହବୁ? କେତେ ଟଙ୍କା ରୋଜଗାର କରୁଛୁ ବେ? ଏଇ ଶୁଣ, ଫ୍ୟାସନ ବାବଦକୁ ମୋ ଝିଅ ମାସକୁ ଯେତିକି ଖର୍ଚ୍ଚ କରେ, ଗୋଟାଏ ବର୍ଷରେ ତୁ ସେତିକି ରୋଜଗାର କରୁନଥିବୁ। ତୋ ଭଳିଆ ଗୋଟେ ଛୋଟ ଲୋକ ଇଏ ପ୍ରେମାଞ୍ଜଳି ତରାସିଆର ଜଇଁ ହବାକୁ ସାହସ କଲା କେମିତି?
ଏ ମାଉସୀ, କଥାଟାକୁ ଆଉ ଆଗକୁ ନ ବଢ଼େଇ ଏଇଠି ଶେଷ ହେଇଯିବାକୁ ଦିଅନ୍ତୁ। ମାଉସୀ, ସମୟର ଚକା ଭଉଁରୀ ଭିତରେ ଅଣନିଶ୍ୱାସୀ ହେଇଯାଉଥିଲା ବେଳେ ମୋ ବାଦଲ ଆସିଛି ମୋତେ ଉଦ୍ଧାର କରିବାକୁ। ତାକୁ ଆପଣ ସୁଯୋଗ ଦିଅନ୍ତୁ ମାଉସୀ। ମୋ ମଝିଆ ଭାଇ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ତାକୁ ଆପଣ ସୁଯୋଗ ଦିଅନ୍ତୁ, ଦିଅନ୍ତୁ ମାଉସୀ।
ହଁ ମାଉସୀ, ଆପଣ ରାଜି ହେଇଯାଆନ୍ତୁ। ଆପଣ ତ ଆପଣଙ୍କ ଝିଅକୁ ଆମ ଘରକୁ ବୋହୂ କରି ପଠେଇଥାନ୍ତେ। ମଝିଆଣୀ ବୋହୂ ନହେଲେ ବି ଆମେ ତାକୁ ସାନ ବୋହୂ କରିନେବୁ।
ବେ, ତମମାନେ କଥାଟାକୁ ଭଲ ଭାବରେ ଚିନ୍ତା କର। ବିଶୁ ଗୋଟେ ଡାକ୍ତର ବୋଲି ତାକୁ ମୁଁ ଜ୍ୱାଇଁ କରିବାକୁ ଇଚ୍ଛା କରୁଥିଲି, ହେଲେ ଇଏ ବାଦଲଟାକୁ ଜ୍ୱାଇଁ କରିବି କୋଉ ସ୍ୱାର୍ଥରେ?
ମୁଁ ବି ମୋ ସ୍ୱାର୍ଥ ପାଇଁ ଆସିନି ମାଉସୀ, ସମସ୍ତଙ୍କ ମଙ୍ଗଳ ପାଇଁ ଆସିଛି।
ଏଇ, ଆଉ କିଛି କହିବା ଦରକାର ନାହିଁ, ଯା ବାହାର ଯାଠୁ।
ମାଉସୀ,
କଣ ମାଉସୀ ମାଉସୀ ହଉଛୁ ବେ? ଯା ବାହାର ଯା। ଏଇ, କଣ ମାଉସୀ ତ ଶୁଭିଲାନି? ଯା ବାହାର ଯା ବେ।
ନାଇଁ ମମି, ମୁଁ ଚାହୁଁନି ସେ ଏଠୁ ଖାଲି ହାତରେ ଫେରିଯାଆନ୍ତୁ, କାହିଁକି ନା ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ଏ ମା, ଏଇ ତୁ କିଛି ନ ବୁଝି ନ ସୁଝି।
ସବୁ ବୁଝିଛି ମମି, ସବୁ ଜାଣିଛି।
ବିସ୍ମିତା,
ଯୋଉ ଘରର ବୋହୂ ହେବା ପାଇଁ ମୁଁ ବାହା ଅଳତା କିଣି ସାରିଛି, ଯୋଉ ଘରର ଚଟାଣ ମୋତେ ବୋହୂ ବେଶରେ ପାଛୋଟି ନେବାକୁ ଅପେକ୍ଷା କରିଛି, ସେ ଘରକୁ ମୁଁ ନିଶ୍ଚୟ ଯିବି।
ହେଲେ ମା, ତୁ ୟାକୁ ବାହା ହେଲେ ଭଲରେ ଦିମୁଠା ଦିନକୁ ଖାଇପାରିବୁନି, ଭଲରେ ଖଣ୍ଡେ ପିନ୍ଧି ପାରିବୁନି।
ମମି, ଶସ୍ତା ଶାଢ଼ୀ ପିନ୍ଧି ଶାଗ ପଖାଳ ଖାଇ ମୁଁ ମୋ ଜୀବନଟାକୁ ବିତେଇ ଦେବି ମମି। ତା ଛଡ଼ା ଦୁଃଖ କଷ୍ଟ ଭିତରେ ନିଜକୁ ଆଡଜଷ୍ଟ କରିବା ତ ନାରୀର ଧର୍ମ।
ନାଇଁ ରେ ମା, ମୁଁ ଜାଣି ଶୁଣି ତତେ ମୁଁ ମଝି ନଈର ସୁଅକୁ ଭସେଇ ଦେଇପାରିବିନି।
କିଏ କହୁଛି ମୁଁ ମଝି ନଈରେ ଭାସିଯିବି ମମି?
ବିସ୍ମିତା, ତୁ
ଏଇ ବାଦଲ ବାବୁଙ୍କ ଭଳି ନାଉରି ଥାଉ ଥାଉ ମୁଁ କ'ଣ କୂଳରେ ପହଞ୍ଚି ପାରିବିନି?
ବିସ୍ମିତା,
ତ ବିସ୍ମିତାର ଭାଗ୍ୟ ଏ ବାଦଲ ବାବୁଙ୍କ ଭବିଷ୍ୟତ ସହିତ ଯୋଡ଼ି ସାରିଛି ମମି। ବିଶାଲ ବାବୁଙ୍କ କଥା ଭାବିବା ମୋ ପାଇଁ ବୋକାମି ହବ, ଭୁଲ ହବ, ଅପରାଧ ହବ। ମୋ କଥା ତୁ ରଖ ମମି, ତୋ ଝିଅର ଇଚ୍ଛାକୁ ତୁ ପୂରଣ କର, ପୂରଣ କର ମମି।
ଠିକ ଅଛି, ବାଦଲକୁ ବାହା ହେଇ ତୁ ଯଦି ଖୁସିରେ ରହିବାକୁ ଚାହୁଁଛୁ, ମୁଁ କାହିଁ ଆପତ୍ତି କରିବି? କେବଳ ତୋରି ମଙ୍ଗଳ ପାଇଁ ମୁଁ ଆଉ କାହାର ଅମଙ୍ଗଳ ଚିନ୍ତା କରୁଥିଲି।
ମମି,
ଠିକ ଅଛି, ତୋ ଖୁସିରେ ମୁଁ ଖୁସି ହେଲା।
ମମି।
ଏ ମା, ତମେ ଆମକୁ ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଲ ମା। ତମ ଋଣ ଆମେ ଜୀବନ ସାରା ଶୁଝି ପାରିବୁନି। ଏ ବାଦଲ, ଆରେ ତୁ ମୋ ସାନ ଭାଇ ନୁହେଁ ରେ, ଆଜିଠାରୁ ତୁ ମୋ ବାପା ହେଇଗଲୁ। ବାପ ହେଇ ଗୋଟେ ପୁଅକୁ ତୁ ସାହାରା ହେଲୁ।
ଠିକ ତୋରି ପରି ବୋହୂଟିଏ ଆମରି ଘର ପାଇଁ ଦରକାର ଥିଲା ରେ ମା, ଯାହାର ମିଠା ମିଠା କଥାରେ ମୋ ପେଟ ପୁରି ଯାଉଛି।
ନାନୀ,
ଆଉ ସେଠିକି ଗଲା ପରେ ମୋ ଦିନ କେମିତି କଟିବ ମୁଁ ନିଜେ ବି ଜାଣିପାରୁନି।
ଆରେ ଶ୍ରଦ୍ଧା, ଆରେ ଠିଆ ହେଇଛୁ କଣ? ଆସୁ ଘରକୁ ଯିବା। ସେଇ ଗୋଟାଏ ଦିନରେ ଦି ଦିଟା ବାହାଘର।
ଆମେ ଆସୁଛୁ ବିସ୍ମିତା। ବାଦଲ, ଆସ ତମେ।
ଆସୁ ବାଦଲ, ଆସୁ ଆସୁ।
ମୁଁ ଆସୁଛି ବିସ୍ମିତା ଦେବୀ।
ଆଉ ଦେବୀ ନୁହେଁ, ବିସ୍ମିତା, କେବଳ ବିସ୍ମିତା। ଏଇ ବାଦଲଙ୍କ ବିସ୍ମିତା।
ଓହୋ, କୁଆଡ଼େ ଯାଉଛୁ ତୁ?
ଚୁପ୍ କର। କାହାକୁ ବୋହୂ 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 ଡାକୁଛ? କିଏ ତମ ବୋହୂ? ମୋ ବୋହୂ ପରି ଅଧିକାର ତମେ ତ କେବେଠୁ ଛଡ଼େଇ ନେଇଛ।
ନାଇଁ ରେ ମା, ତୁ ମତେ ଭୁଲ ବୁଝନା, ମୋର କିଛି ବି ଦୋଷ ନାହିଁ।
ସବୁ ଦୋଷ ତମର। ତମର ପାଇଁ ନରେଶଙ୍କର ଏମିତି ଅବସ୍ଥା, ନହେଲେ ସେ କେବେଠୁ ଭଲ ହେଇ ସାରନ୍ତେନି।
କେମିତି କଥା ତୁ କହିପାରୁଛୁ ରେ ମା? ମୁଁ ନରେଶର ବାପା। କୋ ବାପା କଣ ଚାହିଁ ତା ପୁଅର ଅମଙ୍ଗଳ? ଆଉ
ନରେଶ ପାଇଁ ତମର ଯଦି ଏତେ ଚିନ୍ତା, ତାହେଲେ ବାଙ୍ଗାଲୋର ଡକ୍ଟର ଡାକି ନରେଶଙ୍କର ଅପରେସନ କଲନି କାହିଁକି?
ଏଇ ଘଣ୍ଟା ଭିତରେ ବାଙ୍ଗାଲୋର ଡକ୍ଟର ଆସିବା ସମ୍ଭବ ନଥିଲା ରେ ବୋଉ।
ନା, ଏଇଟା ତମର ଛଳନା। ଆମ ବାହାଘରକୁ ସ୍ୱୀକୃତି ନ ଦେବା ପାଇଁ ଏଇଟା ତମର ଗୋଟେ ବାହାନା। ଆଉ ସବୁଠୁ ବଡ଼ କଥା ହେଲା, ଆଦର୍ଶ ଦେଖିବାକୁ ଯାଇ ମୋ ମଝିଆନାକୁ ଏକ୍ସପେରିମେଣ୍ଟ କରିବା ପାଇଁ ତମେ ତାକୁ ଚାନ୍ସ ଦେଲ।
ହଁ, ମୁଁ ମାନୁଛି ରେ ମା, ମୁଁ ତାକୁ ଚାନ୍ସ ଦେଇଛି। ହେଲେ ମଣିଷ ଯେତେବେଳେ ମଝି ନଈରେ ବୁଡ଼ି ଯାଉଥାଏ, କୁଟା ଖିଅଟେରିବ ସାହାଯ୍ୟ ନେଇଥାଏ। ସାପଟାକୁ ଦରକାର ପଡ଼ିଲେ କାଠ ଗଣ୍ଡି ଭାବି ଜାବୁଡ଼ି ପକାଏ। ମୁଁ ବି ଠିକ୍ ସେମିତି କିଛି ରାସ୍ତା ନ ପାଇ ବିଶୁର ସାହାଯ୍ୟ ନେଇଥିଲି। ହେଲେ ବିଶୁ ସମ୍ପୂର୍ଣ୍ଣ ସଫଳ ନହେଲେ ବି କିଛି ମାତ୍ରାରେ ତ ସଫଳ ହେଇଛି, ଯୋଉଥିପାଇଁ 2 ଘଣ୍ଟା ଭିତରେ ଶେଷ ନିଶ୍ୱାସ ଛାଡ଼ିବାକୁ ଥିବା ନରେଶର ଏବେ ବି ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଆଉ ବାକି ରହିଲା ତମ ବାହାଘରକୁ ଅସ୍ୱୀକାର କରିବା କଥା। ତୁ ମତେ ବୁଝିପାରିବୁନି ରେ ମା। ଏ ଦେବରାଜ ଦେଶମୁଖର ହୃଦୟଟାକୁ ତୁ ଚିହ୍ନି ପାରିବୁନି। ଯୋଉଦିନ ଶୁଣିଲି ମୋ ନରେଶ ତୋତେ ବାହା ହଉଛି, ସେଦିନ ଖୁସିରେ ମୋ ମନଟା ନାଚି ଉଠିଲା। ତୋତେ ନେଇ କେତେ କଥା ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି। ଅନେକ ଦିନ ହେଲାଣି ସଞ୍ଜବତୀ ପାଇନଥିବା ଏ ଅଗଣାର ତୁଳସୀ ଚଉରାଟା ଏଣିକି ନୀତି ପୂଜା ପାଇବ। ମୋର ତ କେହି ନିଜର ବୋଲି ଝିଅ ନାହାନ୍ତି। ପ୍ରଥମ ଥର ପାଇଁ ଗୋଟେ ଝିଅ ମୁହଁରୁ ହେ ଦେବରାଜ ଦେଶମୁଖ ବାପ ଡାକ ଶୁଣିବ ରେ ମା, ବାପ ଡାକ ଶୁଣିବ।